ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ଝିଅ ଆଜି ବି ଜଲ୍ଦି ଉଠିଯାଇଛି ଟିକେ। ଆଉ ସେ କେବେ ବି 10ଟା ନହେଲେ ଉଠେନି, କିନ୍ତୁ ଆଜି ବହୁତ ଜଲ୍ଦି ଉଠିଯାଇଛି। ଆମେ ମା ଝିଅ ମିଶି ସକାଳୁ ଉଠି ପୂଜା କରୁଛୁ। ଆଉ ଆଜି ଆମ ସକାଳ ବ୍ରେକଫାଷ୍ଟ ହେଉଛି ସୁଜି ସିମେଇ ଉପମା।
ରୋଷେଇ କରି ମତେ କହୁଛି ଖା।
ସେଗୁଡ଼ା କ'ଣ?
ପାଣି କୋଉ ପାଣି ଚାହିଁଲା?
ମତେ ମାଗିଲା, ମତେ ଦେଇଥିଲି ଟିକେ ନାକୁ।
ସେ ଚାରିଆଡ଼େ ପାଣି କଲି, ଏଇ ବେଡ ଘର ଫର।
ରୋଷେଇ ଏବେ କିଏ ଖାଇବ ଖାନା? ଇଏ ହେଉଛି ଫ୍ରେଶ୍ ବଡ଼ି, ଟିକେ ଖରାରେ ପଡ଼ିବ, ନହେଲେ ଖରାପ ହେଇଯିବ। ଯେତିକି ପାଗ ଦେଇଛି, ଖରାରେ ରଖିଦେବା। ଆଉ ମୋ ଝିଅ ତ ଏଠି ରୋଷେଇ କରୁଛି, ଘର ଦ୍ୱାର ବି ଓଳେଇ ସାରିଲାଣି। କିଏ ଏମିତି କାମ କରୁଥିବ? ରୋଷେଇ କରୁଛି, ଘର ଓଳଉଛି, ଘର ପୋଛୁଛି, ସବୁ କାମ କରୁଛି। ଆଜି ଘିଅ ମାରି ଦେଉଛି। ବହୁତ ସାରା ସର ହେଇଗଲାଣି, ଫୁଲ୍ ହେଇଗଲାଣି ମୋ ସର ଜାଗାଟା ଯେଉଁଠି ରଖେ ମୁଁ ତ, ସେଥିପାଇଁ ମୁଁ ଆଜି ଘିଅ ବାହାର କରିବି ଆର। ବାବା ପିଇବେ ଚା। ଆହୁରି ଲାଗିଛି, ପୁଣି ବାହାର କରାହେବ। ଇଏ ତ ବାହାରିଗଲା ଲହୁଣୀ ଏଇଠି, ଆଉ ବାକି ରହିଲା ଇଏ ଦହି। ଦହିକୁ ଆଉ ଥରେ ମୁଁ ତାକୁ ବସେଇବି ଗ୍ୟାସ୍ରେ, ଆଉ ସେ ଫୁଟି ଫୁଟି ଛେନା ହେଇଯିବ। ବାବାଙ୍କୁ ପୁର କରି ଖାଇବାକୁ ଭଲ ଲାଗେ ନଡ଼ିଆ ଆଉ ଇଏ ଦହିର ଛେନାଟାକୁ। ଇଏ ବସିଗଲା, ଘିଅ ହେବ। ଏଇଟା ହେଉଛି ଆମର ଏଇ ଜାଗାରେ ଘିଅ ହୁଏ, ଆଉ ଏଇଟା ହେବ ଦହି ଛେନା। ଦୁଇଟା ଯାକ ରସ ଜାଗାରେ ବସିଛି। ଆଉ ଇଏ ରହିଲା ଆଜିର ଲଞ୍ଚ, ମଟନ୍। ପୁରା ଲାଲ ଲାଲ ଦେଖାଯାଉଛି, ଲାଲ ମାଂସ। ଆକୁ ମୁଁ ଲୁଣ, ହଳଦୀ, ତେଲ ଗୋଳେଇକି ରଖିବି। କାହାର ମଟନ୍ ଆସିଲେ ଧୁଆ ହୁଏ, ଆମର ତ ଧୁଆ ହୁଏ ନାହିଁ। କିନ୍ତୁ ମୁଁ ହିଁ ଗୋଟେ ଲୋକ, ଯେତେବେଳେ ମୋ ଭାବଡ଼ାରେ ପଡ଼େ ଯେ ମଟନ୍ ମୋ ପାଳି ଥାଏ ଯେ ଧୋଇବାର, ତ ମୁଁ ଧୋଇଦିଏ ଲୁଚିକି। ମୋତେ ନ ଧୋଇଲେ ଖାଇବାକୁ ଇଚ୍ଛା ହୁଏନି। କିନ୍ତୁ ଆଙ୍କର ଅଭ୍ୟାସ ମଟନ୍ ଧୁଆ ହେବନି। ମଟନ୍ ଧୁଆ ହେଲା ମାନେ ତା ଟେଷ୍ଟ ପଳେଇବ, ସେଥିପାଇଁ ମଟନ୍ ସେ ଧୁଅନ୍ତିନି। ମୁଁ ଧୋଇଦିଏ, ଭଲ ଲାଗେନି ଖାଇବାକୁ। ଆଉ କରୋନା ପରଠାରୁ ତ ମୋତେ ଜମା ବି ନୁହଁ। ବଢ଼ିଆ ମଟନ୍ ଯାହା ହଉ, ଠିକ୍ ଟାଇମ୍ରେ ଆସିଗଲା ଗୋଳେଇବା ପାଇଁ। ଆଉ ଆମର ଏମିତି ଘିଅ କିଷାନ ଜାମ୍ ବଟଲରେ ଷ୍ଟୋର୍ ହେଇକି ରହେ, କାହିଁକିନା ଏଠି ଯେହେତୁ କାଚ। ଆଉ ଇଏ ଆଜିର ଥିଲା ଗୋଟେ ଲଞ୍ଚରେ ଆମର ଗୋଟେ ମେନୁ, ମାଛ। ଜଷ୍ଟ ଇଏ ଆମ ଘରୁ ଏବେ ନେଇକି ଆସିଲେ, ଉଠେଇଥିଲେ ସୌରଭ ଘର। ମଟନ୍ ପୂର୍ବରୁ ଆମେ ଟିକେ ମାଛ ଭଜା ଖାଇଦେବା।
ଦେଖିବ, ଦେଖିବ ଏଠିକି।
ଆଉ ଇଏ ପିଲା ଆସିଛନ୍ତି ଆଜି ଆମ ଘରକୁ ଟାନ୍ ଟାନ୍ ଖାଇବାକୁ। ଆଗ ମାଛରୁ ଷ୍ଟାର୍ଟ କର।
ଇଗଲ କେମିତି ମାଛ ଖାଉଛି।
ହଁ, ଠିକ୍ ଅଛି। ତମେ ବି ମାଛ, ତମେ ମିଶିକି ଖାଅ, ତିନି ଜଣ ତିନିଟା।
ମାରିଲେ। ମଟନ ଜାଣି।
ମଟନ୍ ଜାଗା ଆଣୁଛି, ଆଣୁଛି। ଦେଖ, କୁନୁକା ନାକ ପୋଛି ପୋଛି ଖାଉଛି। କେମିତି ହେଇଛି ମଟନ୍?
ବୋବାଲ।
ଆଉ ଏଇଟା ଲଞ୍ଚ ସରିଲା ପରେ ଆମେ ଏଇଠି ବସିକି ମ୍ୟାଙ୍ଗୋ ଖାଇବୁ। ଲଞ୍ଚ ସାରି ରେଷ୍ଟ ନେଇ ଆମେମାନେ ସମସ୍ତେ ବାହାରି ଯାଇଛୁ ଭୁବନେଶ୍ୱର। କିଛିଟା ସପିଂ ଅଛି। ଝିଅକୁ ନେଉନାହିଁ, ଝିଅକୁ ମାମୁଁ ଘରେ ଛାଡ଼ିକି ଯିବି। ଆଉ ଏଇଠି ବାଟରେ ଗଲାବେଳେ ଲଲି ବାପୁନ ପାଇଁ ଆମେ ୱେଟ୍ କରିଥିଲୁ, ତ ସେମାନଙ୍କର ଆସିବା ଟିକେ ଲେଟ୍ ହେଉଥିଲା। ଆମେ ଏ ମନ୍ଦିରକୁ ଯାଇ ଟିକେ ବୁଲିକି ଆସିଲୁ, ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର।
ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ ବାହାରୁ ବାହାରୁ ହିଁ ଭିଡ଼ିଓ ଟିକେ କରିଛି। ବାକି ମନ୍ଦିର ବହୁତ ସୁନ୍ଦର ଥିଲା, ବହୁତ ଭଲ ଲାଗିଲା ବୁଲିକି। ଏବେ ଆସି ପହଞ୍ଚି ଯାଇଛି ଜୁଡ଼ିଓରେ, କିଛିଟା ସପିଂ କରିବୁ।
ଫାଇନାଲି ବ୍ୟାଗ୍ ଫୁଲ୍।
ଆମର ସରିଗଲା ସପିଂ। ଯାହା ଯାହା ସପିଂ କରିଛି ଘରେ ଗଲେ ଦେଖେଇବି। ଆମେ ବାହାରିଲୁ ଏବେ ଘରକୁ। ଆସିଗଲୁ ଆମେ ଭୁବନେଶ୍ୱର, ଏତେ ସାରା ସପିଂ କରି, ଏତେ ସାରା ସପିଂ। ଲୁଗାଟା ସପିଂ କରିକି ଆଣିଛି, ତ ଦେଖଉଛି କ'ଣ କ'ଣ କି ଆଣିଛି। ଫାଷ୍ଟ ହେଉଛି ମୋ ଝିଅରୁ ଷ୍ଟାର୍ଟ। ଏଇ ମ୍ୟାଡ଼ାମଙ୍କ ପାଇଁ ଜିନ୍ସ। ତାଙ୍କ ଜିନ୍ସ ଅଛି ତ ବହୁତ ଗୁଡ଼ା, ବହୁତ ସାରା ଛୋଟ ହେଇଗଲାଣି, ମାନେ ପିନ୍ଧିନି, ସେ ସବୁ ଛୋଟ ହେଇଗଲାଣି। ଏଇ ଗୋଟେ ଜିନ୍ସ ଆଣିଛି। ଆଉ ପାପାଙ୍କର ଯାହାର ବି କିଣା ହେବ, ପାପାଙ୍କର ଆସିବ। ଏଇଟା ହେଉଛି ପାପାଙ୍କ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟଟେ। ଆଉ ଗୋଟେ ହେଉଛି ମୋ ଝିଅର ବି। ସବୁ ଯାକ ମୋ ଝିଅର, ଖାଲି ମୋ ଝିଅର, ବାପ ଝିଅଙ୍କ ସପିଂ ହେଇଛି ଏଇଠି। ଭଲ ଭଲ କଲେକ୍ସନ୍ ସବୁ ଥିଲା, ସବୁ ଝିଅର। ଏଇଟା ଗୋଟେ ମ୍ୟାଡ଼ାମଙ୍କ ପାଇଁ ଟପ୍ସ। ଏଇଟା ଗୋଟେ ୟେଲୋ ୟେଲୋ। ଆଉ ଗୋଟେ ଟପ୍ସ ବି ଆସିଛି। ହଁ, ଏଇଟା ମ୍ୟାଡ଼ାମଙ୍କର। ସେଇଟା ଗୋଟେ ତ ସେଟ୍ କଲା। ଏଇଟା ହେଉଛି ତିନି ହଳ ତାଙ୍କର ଟପ୍ସ। ବାକି ଆଉ ଏଇଟା ହେଲା ଖରା ଦିନ ଯେହେତୁ, ତାର ହାଫ୍ ପ୍ୟାଣ୍ଟ ମୁଁ କିଣିଦେଇଥିଲି ଅନଲାଇନ୍, ଆଉ ସର୍ଟ ଲଙ୍ଗ୍ ପ୍ୟାଣ୍ଟ କିଣିନଥିଲି। ଲଙ୍ଗ୍ ପ୍ୟାଣ୍ଟ ବି ସବୁ ଢିଲା ହେଇଗଲାଣି ମ୍ୟାଡ଼ାମଙ୍କର, ସେଥିପାଇଁ ଇଏ ଗୋଟେ ପ୍ୟାଣ୍ଟ। ଆଉ ଗୋଟେ ୟେଲୋ କଲର୍। ଜୁଡ଼ିଓରେ ଭଲ ଭଲ କଲେକ୍ସନ୍ ସବୁ ଥିଲା, ଭଲ ଲାଗିଲା। ଛୋଟ ପିଲାଙ୍କ ପାଇଁ ଥିଲା, ମୋ ପାଇଁ କିଛି ନଥିଲା। ଛୋଟ ପିଲାଙ୍କ ପାଇଁ ଆଉ ବାପା ଝିଅଙ୍କ ପାଇଁ ସବୁ କଲେକ୍ସନ୍ ଥିଲା। ଏଇଠି ତିନିଟା ଟି ସାର୍ଟ, ତିନିଟା ପ୍ୟାଣ୍ଟ ଆଉ ଗୋଟେ ସେଟ୍ଟେ ଆଣିଛି। ଆଉ ଏଇଟା କାହାର? ହଁ, ବାପାଙ୍କର ବ୍ଲାକ୍। ଯୁଆଡ଼େ ଗଲେ ବ୍ଲାକ୍। ବାପା ଆଣିଲେ। ଏଇଟା ବି ବାପା। ବାପା ଆଣିଲେ। ଆଉ ରହିଲା ମୋର। ଏଇଟା ମୋର ନୂଆ ସୁ। ମୋର ଏଇ ଗୋଟିଏ କିଣା ହେଇଛି, ସବୁ ବାପ ଝିଅଙ୍କର ସାର୍ଟ ପ୍ୟାଣ୍ଟ କିଣା ହେଇଛି। ମୋର ଗୋଟେ ହ୍ୱାଇଟ୍ ସୁଟେ ଥିଲା, କିନ୍ତୁ ଖରାପ ହେଇଗଲାଣି, ସେଥିପାଇଁ ନୂଆଟେ ଆଣିଲି। ଆଉ ବିଲ୍ଟା ଦେଖି, କେଡ଼େ ବଡ଼ ବିଲ୍। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆସି ରାତି 11ଟା ହେଇଗଲାଣି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚલો ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।